ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ପକ୍ଷରୁ କଲରାପତରିଆ ବାଘ ଛାଲ ଏବଂ ଦୁଇଟି ସମ୍ବର ଶିଙ୍ଘ ଜବତ ମାମଲାରେ ୬ ଜଣ କୋର୍ଟ ଚାଲାଣ ହୋଇଛନ୍ତି। ଗୁରୁବାର ନୂଆପଡ଼ା ରେଞ୍ଜ ଅଞ୍ଚଳର ପତାଳ ଘୁଟକୁରି ଗ୍ରାମର ମହେଶ ସାହୁ ବୟସ 62 ଓ ତାଙ୍କ ପୁଅ ଗଜାନନ ସାହୁ ବୟସ 26 ଚିତା ବାଘ ଛାଲ ରଖିଥିବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଅନ୍ୟ ଏକ ଘଟଣାରେ ଶୁକ୍ରବାର ଖଡ଼ିଆଳ ରେଞ୍ଜ ଅନ୍ତର୍ଗତ ବୋଡେନ ସେକ୍ସନ ୪ ଜଣ ବ୍ୟକ୍ତି ଗୋଟିଏ ଚିତା ବାଘ ଛାଲ ଓ ଦୁଇଟି ସମ୍ବର ଶିଙ୍ଘ ରଖି ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ବୋଡେନ ଥାନା ଅନ୍ତର୍ଗତ ଦିନେଶ ମାଝୀ ବୟସ 62, ସୁକୁରାମ ଚିନ୍ଦା ବୟସ 45, ପୂର୍ଣ୍ଣଚନ୍ଦ୍ର ମାଝୀ ବୟସ 46, ମଧୁସୂଦନ ମାଝୀ ବୟସ 55, ସମସ୍ତେ ବୋଡେନ ଥାନା ଅନ୍ତର୍ଗତ ସରାଧାରପୁର ଗ୍ରାମର ବୋଲି ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ୬ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ୨ ଜଣ ଫେରାର ଥିବା ଜଣାପଡ଼ିଛି। ଚଢ଼ାଉର ନେତୃତ୍ୱ ନେଇଥିଲେ ଏସ୍ସିଏ ପ୍ରସଞ୍ଜିତ ନାୟକ ଓ ମହମ୍ମଦ ମୁସ୍ତାଫା ସାହିଲ ସମେତ ସ୍ଥାନୀୟ ବନ କର୍ମଚାରୀ। ଅଭିଯୁକ୍ତମାନଙ୍କୁ ୱାଇଡ୍ ପ୍ରୋଟେକ୍ସନ ଆଇନ ଓ ବେଆଇନ ଭାବରେ ଶାଗୁଆନ ପଟ୍ଟା ରଖିଥିବା ଅଭିଯୋଗରେ କୋର୍ଟ ଚାଲାଣ କରିଥିବା ବନଖଣ୍ଡ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
କାଲି ସନ୍ଧ୍ୟା 6:30 ବେଳେ ଇନଫର୍ମେସନ ପାଇକି ଆମର ଗୋଟେ ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ଆମର ସର୍ଦାପୁର ଗାଁ ପାଖରେ ବୋଡେନ ଏରିଆରୁ ଲେପର୍ଡ ସ୍କିନ୍ ଆଉ 2ଟା ସାମ୍ବାରର ଶିଙ୍ଘ ଜବତ କରିଥିଲେ। ତା ସହିତ 4 ଜଣଙ୍କୁ ଡିଟେନ୍ କରାଯାଇଥିଲା। ତାପରେ ତାଙ୍କୁ ଇଣ୍ଟରୋଗେସନ କଲା ପରେ ତାଙ୍କୁ ଅରେଷ୍ଟ କରାଯାଇଥିଲା। ସୋ ଇଣ୍ଟରୋଗେସନ ସମୟରେ ଜଣାପଡ଼ିଲା କି ଆଉ ଗୋଟେ ଲେପର୍ଡ ସ୍କିନ୍ ପାତାଲ ଗୁଟକୁରି କରି ଗୋଟେ ଜାଗା ଅଛି ଧରମବନ୍ଧା ଏରିଆ ନୂଆପଡ଼ା ତହସିଲରେ, ତ ସେଇଠି ଲେପର୍ଡ ସ୍କିନ୍ ଅଛି କରିକି ଖବର ମିଳିଲା। ଆଉ ଆଜି ଆମ ଟିମ୍ ସେଇଠିକି ଯାଇକି ଲେପର୍ଡ ସ୍କିନ୍ ସିଜ୍ କରିଥିଲେ ଆଉ 2 ଜଣଙ୍କୁ ସେଇଠି ଆରେଷ୍ଟ କରାଯାଇଛି। ଟୋଟାଲ ୬ ଜଣ ଗିରଫ ହେଇଛନ୍ତି। 2ଟା ଲେପର୍ଡ ସ୍କିନ୍ ସିଜ୍ କରାଯାଇଛି ଆଉ 2ଟା ସାମ୍ବର ଶିଙ୍ଘ ଜବତ କରାଯାଇଛି। ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଯିଏମାନେ ବି ସମ୍ପୃକ୍ତି ଥିବେ ତାଙ୍କୁ ନିଶ୍ଚୟ ଆମେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ ନେବା। ଆଉ ଯାହା ବି ହବ ଆପଣମାନଙ୍କୁ ଜଣାଇବୁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।